ଖ୍ରୀଷ୍ଟମାସକୁ ନେଇ ସାରା ଦେଶ ଉତ୍ସବ ମୁଖର। ଏହି ଅବସରରେ ପୁରୀ ବ୍ଲୁ ଫ୍ଲାଗ ବିଚରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବିଶାଳ ସାଣ୍ଟା ବାଲୁକା ଚିତ୍ରକଳା ନିର୍ମାଣ କରି ସାରା ଦେଶବାସୀଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଦେଇଛନ୍ତି। ତେବେ ଏହି ବାଲୁକା ଚିତ୍ରକଳା ବେଶ୍ ନିଆରା ଢଙ୍ଗରେ ନିର୍ମିତ ହୋଇଛି। ପ୍ରାୟ 2 ଟନ୍ ପିଆଜକୁ ସଜାଯାଇ ବାଲିରେ ସୁଦର୍ଶନ 100 ଫୁଟ ଲମ୍ବର ସାନ୍ତାକ୍ଲସ୍ ନିର୍ମାଣ କରିଛନ୍ତି। ଏହାର ଚଉଡ଼ା 40 ଫୁଟ ଏବଂ ଉଚ୍ଚତା 20 ଫୁଟ ହୋଇଥିବା ବେଳେ ଅତି ନିଖୁଣ ଭାବେ ସୁଦର୍ଶନ ଏହାକୁ ନିର୍ମାଣ କରିଛନ୍ତି। ତେବେ ସୁଦର୍ଶନଙ୍କ ଏହି ବିଶାଳ ବାଲୁକା କଳା ଓ୍ବାର୍ଲ୍ଡ ବୁକ୍ସ ଅଫ୍ ରେକର୍ଡରେ ଇଣ୍ଡିଆରେ ସ୍ଥାନ ପାଇଛି। ଓ୍ବାର୍ଲ୍ଡ ବୁକ୍ସ ଅଫ୍ ରେକର୍ଡ ଇଣ୍ଡିଆରେ ଚିଫ୍ ଏଡିଟର ସୁଷମା ନାର୍ଭେକର ଓ ସଞ୍ଜୟ ବିଲାସ ନାର୍ଭେକର ବ୍ଲୁ ଫ୍ଲାଗ ବିଚ୍ ଆସି ସୁଦର୍ଶନଙ୍କୁ ସାର୍ଟିଫିକେଟ୍ ସହ ମେଡାଲ ପ୍ରଦାନ କରିଛନ୍ତି। ତେବେ ଏହି ବାଲୁକା ଚିତ୍ରକଳାକୁ ଦେଖିବାକୁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପର୍ଯ୍ୟଟକଙ୍କ ଭିଡ଼ ଜମି ରହିଛି। ସେହିପରି ଖ୍ରୀଷ୍ଟମାସ ଉପଲକ୍ଷେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ନିର୍ମାଣ କରାଯାଇଛି ବିଭିନ୍ନ ସଚେତନତାର ବାର୍ତ୍ତାଭିତ୍ତିକ ବାଲୁକା କଳା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନିର୍ମାଣ କରିଛନ୍ତି ବାଲୁକା ସାନ୍ତାକ୍ଲସ୍। ସେ ଏହି ବାଲୁକା କଳାରେ ସେଭ୍ ଟ୍ରିର ବାର୍ତ୍ତା ପ୍ରଚାର କରିଛନ୍ତି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଖ୍ରୀଷ୍ଟମାସ ଅବସରରେ ଆମେ ସ୍ୟାଣ୍ଡ ସ୍କଲ୍ପଚର ଫେଷ୍ଟିଭାଲ ଯେଉଁ ଚାଲିଛି, ସେଥିରେ ଖ୍ରୀଷ୍ଟମାସ ଉପରେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଲୋକମାନେ ବହୁତ ଏଠି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ସ୍ୟାଣ୍ଡ ସ୍କଲ୍ପଚର ଦେଖିବାକୁ ପାଇପାରିବେ, କାର୍ଟୁନଠୁ ନେଇକରି ଆବଷ୍ଟ୍ରାକ୍ଟ ପର୍ଯ୍ୟନ୍ତ। ଏବଂ ଆଜି ଯେଉଁ ପର୍ଟିକୁଲାର ଖ୍ରୀଷ୍ଟମାସ ଉପରେ ମେରି ଖ୍ରୀଷ୍ଟମାସର ସ୍କଲ୍ପଚର କରିଛୁ, ସାଣ୍ଟା କ୍ଲଜ୍ କରିଛୁ ଏବଂ ସାଣ୍ଟା କ୍ଲଜ୍ ମେସେଜ ଦେଉଛନ୍ତି କି ଆପଣମାନେ ଗଛ ଲଗାନ୍ତୁ। ଆଗାମୀ ଭବିଷ୍ୟତରେ ଗଛର ଉପାଦେୟତା ବହୁତ ଅଛି। ଗଛ ଆମେ ଅନାବଶ୍ୟକ ନ କାଟି ଗଛ ଲଗାଇବା ଏବଂ ଗଛର ରକ୍ଷଣାବେକ୍ଷଣ କରିବା, ସେ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଏବଂ 15 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 5 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ।
ସମସ୍ତଙ୍କୁ ତାଙ୍କ ବାଲୁକା କଳା ମାଧ୍ୟମରେ ଅନୁରୋଧ କରିଛନ୍ତି, ବୃକ୍ଷରୋପଣ କରନ୍ତୁ, ପରିବେଶକୁ ବଞ୍ଚାନ୍ତୁ। ବିଶ୍ୱକୁ ଖ୍ରୀଷ୍ଟମାସର ଶୁଭେଚ୍ଛା ଜଣାଇ ମ୍ୟାରି ଖ୍ରୀଷ୍ଟମାସର ଏକ ବିଶାଳ ବାଲୁକା କଳା ନିର୍ମାଣ କରିଛନ୍ତି ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ସୋନାପ ବେଳାଭୂମିରେ। ମାନସଙ୍କ ଏହି ସଚେତନତା ଭିତ୍ତିକ ବାଲୁକା କଳାମାନଙ୍କୁ ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ବାଲୁକା କଳା ପାର୍କରେ ସମସ୍ତେ ନିଃଶୁଳ୍କ ବାଲୁକା କଳାକୁ ଦେଖିପାରିବେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।